ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦି କିବା ଉଠେ ଐରାବତ। ନା ଶ୍ୱେତାଙ୍ଗ ଚଢ଼େଇ, ଶ୍ୱେତାଙ୍ଗ ଅର୍ଥ ଧଳା ରଙ୍ଗ ବିଶିଷ୍ଟ, ଚଢ଼େଇ ଗୁହା ଅର୍ଥ ଚିଲିକାର ଏକ ପର୍ବତ ଯେଉଁଠି ବୃକ୍ଷଲତା ଶୂନ୍ୟ, ସେଠାରେ କଣ କରନ୍ତି ନା ପକ୍ଷୀମାନେ ମଳତ୍ୟାଗ କରନ୍ତି, ଯାହାଦ୍ୱାରା କଣ ଧବଳ ବର୍ଣ୍ଣ ହେଇଛି। ତେଣୁ କୁହାଯାଇଛି ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ। ହଁ, ସମୁଦ୍ଗତ ମାନେ କଣ? ଉତ୍ଥିତ। ନୀରଭେଦୀ କିମ୍ବା ଉଠେ ଐରାବତ, ଅର୍ଥ ନୀରଭେଦୀ ଅର୍ଥ ଜଳକୁ ଭେଦ କରି ଉଠେ ଐରାବତ। ଐରାବତ ମାନେ କଣ? ଇନ୍ଦ୍ରଙ୍କର କଣ ଯୋଉ ଐରାବତ, ଧଳା ଐରାବତ, ଧଳା ହସ୍ତି ବା ଧଳା ହାତୀ ବୋଲି ଯାହାକୁ କୁହାଯାଉଛି। ଇନ୍ଦ୍ରଙ୍କର ଧଳା ଐରାବତ ଭଳି ଦିଶୁଛି। କଣ କୁହାଯାଇଛି ନା ଯେଉଁ ଚିଲିକାରେ ଯୋଉ ଚଢ଼େଇ ଗୁହା ଯୋଉ ପର୍ବତଟା ରହିଛି, ପ୍ରକୃତରେ ସେ ପର୍ବତରେ ପକ୍ଷୀମାନେ ମଳତ୍ୟାଗ କରୁଥିବାରୁ ତାହା ଧଳା ବର୍ଣ୍ଣର ଦିଶୁଛି। ସେଇ ଯୋଉ ଧଳା ବର୍ଣ୍ଣର ଦିଶୁଛି, ସେଇ ଧଳା ବର୍ଣ୍ଣ ଦିଶୁଥିବା ଯୋଗୁଁ ତାକୁ କୁହାଗଲା ଶ୍ୱେତାଙ୍ଗ ଚଢ଼େଇ ଗୁହା। ହଁ, ଶ୍ୱେତାଙ୍ଗ ଚଢ଼େଇ ଗୁହା ପର୍ବତ। ହେଲେ ସେଇ ପର୍ବତରେ କଣ ନା ଯୋଉ ଧଳା ପର୍ବତ ଧଳା ରଙ୍ଗ ଧାରଣ ହେଇଛି, ହେଲେ ସେ ଧଳା ରଙ୍ଗ ଧାରଣ ହେଇଥିବାରୁ କବି ତାକୁ ତର୍କଣ କରିଛନ୍ତି। ହଁ, କବି କଣ କହିଛନ୍ତି? କବି ତାକୁ ଲକ୍ଷ୍ୟ କରି କବି କହିଛନ୍ତି, ସତେ ଯେଭଳି ସେଇ ଚିଲିକାର ନୀଳବକ୍ଷ ସେ ଜଳରାଶି ମଧ୍ୟରେ ନୀରକୁ ଭେଦ କରି ଐରାବତ ଉଠିଛି, ସେଇଭଳି କବି ତାକୁ କଣ ବର୍ଣ୍ଣନା କରିଛନ୍ତି, ଅତି ସୁନ୍ଦର ଭାବରେ କରିଛନ୍ତି। ପୁଣି କଣ କୁହାଯାଇଛି ପିଲାମାନେ? ତରଙ୍ଗ ବେଷ୍ଟିତ କାଙ୍କଣ ଶିଖରୀ, ଆଦ୍ୟ ଫଳ ଯାର ତରି ପୂର୍ଣ୍ଣ କରି। ନା କଣ? ତରଙ୍ଗ ବେଷ୍ଟିତ ଅର୍ଥ ଚାରିପଟେ ତରଙ୍ଗ ଯୋଉ ଖେଳିଥିବା, ତରଙ୍ଗ ଦ୍ଵାରା ବେଷ୍ଟିତ ହୋଇଥିବା। କାଙ୍କଣ ଅର୍ଥ କଣ? କାଙ୍କଣ ଅର୍ଥ କଣ? ସେଇ ଯୋଉ ଚିଲିକା ପର୍ବତରେ ଏକ କାଙ୍କଣ ଗଛ ରହିଛି, ହେଲା କି କାଙ୍କଣ ଫଳୁଛି, ଏହା ବର୍ଷା ଦିନରେ ଫଳେ କାଙ୍କଣ ଶିଖରୀ। ଏ ଯୋଉ କାଙ୍କଣ ଶିଖରୀ ଆଦ୍ୟ ଫଳ ଯାର ତରି ପୂର୍ଣ୍ଣ କରି, ଯୋଉ କାଙ୍କଣ ଫଳୁଥିବା ସମୟରେ ସେ ଆରମ୍ଭରେ ଏକା କଣ କରନ୍ତି? ଯେଉଁ ଧୀବର ମାନେ, ହଁ, ଯେଉଁ ନାବିକ ମାନେ ଯୋଉ ଯାଆନ୍ତି, ହଁ, ହ୍ରଦ ମଧ୍ୟରେ ଯୋଉ ନାବିକ ମାନେ ଅଛନ୍ତି, ନାବିକ ମାନେ ତାକୁ ତୋଳି ଆଣନ୍ତି। ତୋଳି ଆଣିକିରି ତରି ମାନେ କଣ? ନୌକା, ନିଜ ତରିକୁ ପୂର୍ଣ୍ଣ କରିଦିଅନ୍ତି। ହେଲେ କଣ କୁହାଯାଇଛି ନା ଯୋଉ ଏଇ ବର୍ଷା ଋତୁରେ କାଙ୍କଣ ଫଳେ, ଯେତେବେଳେ କାଙ୍କଣ ଫଳେ, କାଙ୍କଣ ଗଛରେ ଅଧିକ କାଙ୍କଣ ଗଛ ଅଛି, ସେଠାରେ କାଙ୍କଣ ଫଳୁଛି। ହେଲେ କାଙ୍କଣ ଯେତେବେଳେ ଗୋଟେ ଆରମ୍ଭ ଯେତେବେଳେ ଫଳୁଛି, ସେତେବେଳେ କଣ କରନ୍ତି ନାବିକ ମାନେ? ତୋଳି ଆଣିକିରି କଣ କହିଲି, କଣ କରୁଛନ୍ତି ସେମାନେ? ଗୋଟେ ତରି ଅର୍ଥ ନୌକାରେ ପରିପୂର୍ଣ୍ଣ କରିଦିଅନ୍ତି। ପୁଣି କଣ କରନ୍ତି ଜାଣିବା। ନା କଣ କହିଛନ୍ତି? ବର୍ଷେ ବର୍ଷେ ହ୍ରଦ ବିହାରୀ ଧୀବରେ। କଣ କରନ୍ତି? ବର୍ଷେ ବର୍ଷେ ହ୍ରଦ ବିହାରୀ ଧୀବରେ, ଆଦରେ ପ୍ରେରନ୍ତି ଲକ୍ଷ୍ମୀ ରୋଷ ଘରେ। ନା ବର୍ଷେ ବର୍ଷେ ହ୍ରଦରେ ବିହାର କରୁଥିବା, ଭ୍ରମଣ କରୁଥିବା ନାବିକ ଗଣ କଣ କରନ୍ତି? ସେଇ କାଙ୍କଣକୁ ତୋଳି ଆଣନ୍ତି। ତୋଳି ଆଣିକିରି କଣ କରନ୍ତି ନା ସେଠାରୁ ତୋଳି ଆଣିକିରି ଆଦରେ ଅର୍ଥ ଆଗ୍ରହର ସହିତ, ଅତି ଭକ୍ତିର ସହକାରେ ପ୍ରେରନ୍ତି ଅର୍ଥ ପ୍ରେରଣ କରନ୍ତି। କେଉଁଠାକୁ ପ୍ରେରଣ କରନ୍ତି? ଲକ୍ଷ୍ମୀ ରୋଷଘର ଅର୍ଥ ଜଗନ୍ନାଥଙ୍କର ରୋଷଘରରେ ପ୍ରେରଣ କରନ୍ତି। ଜଗନ୍ନାଥଙ୍କର ରୋଷଘରକୁ ବା ଲକ୍ଷ୍ମୀଙ୍କର ରୋଷଶାଳାକୁ କଣ ପ୍ରେରଣ କରନ୍ତି। ପୁଣି କଣ କୁହାଯାଇଛି? କବି କଣ କହିଲେ ପରବର୍ତ୍ତୀ ପର୍ଯ୍ୟାୟରେ? କବି କହିଲେ, ସ୍ଥାନେ ସ୍ଥାନେ ନୀର ଭେଦିଛି ସୈକତ, ଶାରଦ ଆକାଶେ ଯେହ୍ନେ ଛାୟା ପଥ। ନା କଣ କୁହାଗଲା ନା ସ୍ଥାନେ ସ୍ଥାନେ ନୀର ଭେଦିଛି ସୈକତ, ସ୍ଥାନେ ସ୍ଥାନେ ଅର୍ଥ ସ୍ଥାନ ସ୍ଥାନରେ, ନୀର ଭେଦିଛି ଅର୍ଥ ନୀରକୁ ଭେଦ କରିଛି, ସୈକତ ମାନେ କଣ? ବାଲି। ଶାରଦ ଆକାଶରେ ଅର୍ଥ ଶରତକାଳୀନ ଆକାଶରେ, ଛାୟାପଥ ଅର୍ଥ କଣ? ଶରତକାଳୀନ ଆକାଶରେ କ୍ଷୁଦ୍ର କ୍ଷୁଦ୍ର ତାରକା ମାନଙ୍କର ସମାରୋହରେ ଯେଉଁ ଉଜ୍ଜଳ ଅଂଶ ଯୋଉ ସଦୃଶ, ଉଜ୍ଜଳ ସଦୃଶ ଯୋଉ ଅଂଶଟାକୁ ତାକୁ ଛାୟାପଥ ବୋଲି କୁହାଯାଇଛି। କେମିତି ନା ଚିଲିକାର ନୀଳ ଯୋଉ ନୀଳବକ୍ଷ, ଚିଲିକାର ନୀଳବକ୍ଷ ଯୋଉ ଜଳରାଶିକୁ ବା ଜଳପତନ କରି, ଏ ଜଳପତନ କଲେ କଣ ହୁଏ?
କିଛି ଧଳା ରଙ୍ଗର ଧବଳ ବର୍ଣ୍ଣର ବାଲୁକା ରାଶି କଣ ଦୃଶ୍ୟମାନ ହୋଇଥାଏ। ଏହାକୁ କବି କଣ କଳ୍ପନା କରିକିରି କଣ କହିଛନ୍ତି? କବି କହିଛନ୍ତି କି ଯେପରି ଶରତକାଳୀନ ଆକାଶରେ କଣ ଏହା ଛାୟାପଥ ଭଳି ଦୃଶ୍ୟମାନ ହେଉଛି। ବାସ୍ତବିକ ଭାବରେ କବିଙ୍କର ବର୍ଣ୍ଣନା ଅତି ଚମତ୍କାର। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କବି କଣ କହିଛନ୍ତି, ତାହା ଆମେ ଭିଡ଼ିଓର ପରବର୍ତ୍ତୀ ଭାଗରେ ଜାଣିବା।